ଖୋଜି ଖୋଜି ଆସି ପହଞ୍ଚିଲୁ ସ୍ୱତୀ ଗ୍ରାମରେ। ସ୍ୱତୀ ଗ୍ରାମରେ ମହାପ୍ରଭୁ ବିଜେ କରିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ସୁନ୍ଦର ଉପାସନା କରୁଛନ୍ତି। ଆପଣମାନେ ଅତ୍ୟନ୍ତ ପ୍ରାଚୀନ ବିଗ୍ରହ ଚୈତନ୍ୟ ମହାପ୍ରଭୁ ଏ କ୍ଷେତ୍ରକୁ ଆସିଥିଲେ, ମହାପ୍ରଭୁଙ୍କୁ ଏଠି ଦର୍ଶନ କରିଥିଲେ। ତାର ପୂର୍ବବର୍ତ୍ତୀ ସମୟର ଇଏ ହେଉଛନ୍ତି ଅର୍ଚ୍ଚା ବିଗ୍ରହ। ସେଇ ଅର୍ଚ୍ଚା ବିଗ୍ରହ ଏବେ ରତ୍ନମଣ୍ଡପରେ ସୁଶୋଭିତ ହେଇକିରି ଅଛନ୍ତି। ଗ୍ରାମବାସୀମାନେ ଖୁବ୍ ଆନନ୍ଦରେ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି। ଏହି ପ୍ରାଚୀନ ମନ୍ଦିରରେ ପୂଜା ଅର୍ଚ୍ଚନା ବ୍ୟତିରକେ ଗ୍ରାମରେ ମଧ୍ୟ ଆଉ ଗୋଟିଏ ନୂତନ ମନ୍ଦିର 40-50 ବର୍ଷ ଭିତରର ହେବ, ସେଠି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାହେଇଛି, ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଏ ପ୍ରାଚୀନ କ୍ଷେତ୍ରରେ ଆସି ପହଞ୍ଚି କେତେ ପ୍ରାଚୀନ କାଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଓଡ଼ିଆମାନେ କେତେ ଭାବ ନେଇ ପୂଜା କରୁଥିଲେ ଏବଂ ମହାପ୍ରଭୁଙ୍କର ବିଗ୍ରହର ଯେଉଁ ନିର୍ମାଣ ଶୈଳୀ ଅଛି, ଆପଣମାନେ ତାଙ୍କୁ ଲକ୍ଷ୍ୟ କରନ୍ତୁ, କେତେ କାହାର ଭାବ। ଯେଉଁଦିନ ସେ ଜଣଦେବତା ବା ଇଷ୍ଟ ଦେବତାରେ ପରିଣତ ହୋଇଗଲେ, ନିଜ ନିଜ ଅନ୍ତରର ଭାବ ଅନୁଯାୟୀ ଚକା ଆଖିକୁ ରଖି କିଏ କେମିତି ତାଙ୍କୁ ଗଢ଼ିଛି, ଅଧରର ପରିକଳ୍ପନା କରିଛି, ଭୁଜର ପରିକଳ୍ପନା କରିଛି, କଟିର ପରିକଳ୍ପନା କରିଛି। ଏହି ବିଗ୍ରହ ଭିତରେ ସିଏ ତାର ସେଇ ଅପରୂପ ଜଗନ୍ନାଥଙ୍କୁ ଦର୍ଶନ କରିଛି। ଆପଣ ଏ ଅଦ୍ଭୁତ ବିଗ୍ରହଙ୍କୁ ଦର୍ଶନ କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କୃପା ଲାଭ କରନ୍ତୁ।
କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ସ୍ୱତୀ ଗ୍ରାମରେ ନୂତନ ଭାବରେ ପ୍ରସ୍ତୁତ ହୋଇଥିବା ଇଏ ହେଉଛନ୍ତି ମହାପ୍ରଭୁଙ୍କର ନୂତନ ମନ୍ଦିର, ଯାହାକୁ ପ୍ରାୟ 40-50 ବର୍ଷ ବୟସ ହେବ ବୋଲି ଆମେ ସ୍ଥିର କରିଛେ ବା ଅଞ୍ଚଳବାସୀଙ୍କ ଠାରୁ ଶୁଣିଛେ। କେଡ଼େ ସୁନ୍ଦର ମହାପ୍ରଭୁ ବିଜେ କରିଛନ୍ତି ରତ୍ନ ମଣ୍ଡପରେ। ଅନେକ ଶିଳା ଶାଳଗ୍ରାମ ମହାପ୍ରଭୁ ସ୍ୱୟଂ ପତିତ ପାବନ ବା ଆମର ରତ୍ନମଣ୍ଡପର ଶ୍ରୀ ଶ୍ରୀ ମାଧବ ସ୍ୱରୂପରେ ବିଜେ ହୋଇଛନ୍ତି। ଛୋଟିଆ ମନ୍ଦିରଟିଏ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେଇ ଦେଲେ ଅନ୍ତର ଭିତରେ ଭକ୍ତି ପରିପୂର୍ଣ୍ଣ ହୋଇଯାଉଛି। ଗୋଟିଏ ଗାଁରେ ଦୁଇଟି ମନ୍ଦିର, ଦୁଇଟି ଯାକ ମନ୍ଦିରରେ ରଥଯାତ୍ରା ହେଉଛନ୍ତି। ଅନେକ ଜାଗାରେ ବିରାଟ ବିରାଟ ମନ୍ଦିର ହୋଇଛନ୍ତି, ରଥଯାତ୍ରା ହୋଇପାରୁନାହାନ୍ତି। ତେଣୁ ଆମକୁ ବିଚାର କରିବାକୁ ପଡ଼ିବ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, 14 ଭୁବନେ ଶୁଭେ ମଣିମା ମଣିମା ଡାକ। ଇଏ କେତେ ପ୍ରକାରେ ତୁମକୁ ଡାକୁଛି, କେତେ ପ୍ରକାରେ ବୁଝୁଛି, ତୁମର ଲୀଳା ତୁମେ ହିଁ ଜାଣିଛ। ଭକ୍ତ ଅନ୍ତଃକରଣରେ ବସି ସତରେ ତୁମେ ଲୀଳା ଲଗେଇଛ। ଆଉ ଗୋଟିଏ ଏଇ ନିକଟରେ ଲୀଳା ଲାଗିଛି, ବ୍ୟାସ ସରୋବର। ଚାଲନ୍ତୁ ଯିବା। ଏଇ ଯାଜପୁରକୁ ଯେତେବେଳେ ବୁଲି ଆସିଛେ, ବ୍ୟାସ ସରୋବର ଯଦି ଆମେ ବୁଲି ନ ଯିବା ତାହେଲେ ଆମମାନଙ୍କର ଶ୍ରୀଜଗନ୍ନାଥ ଦର୍ଶନ ଅଧା ରହିଯିବ। ସେଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ନୂତନ ଭାବେ ପ୍ରସ୍ତୁତ ଆସ୍ଥାନ ଆଉ ମନ୍ଦିର ରହିଛି। ସେଠି ବୁଲିବା ଆଉ ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା।